ପଦକ୍ଷେପ ନିଆଗଲା ଢେଙ୍କାନାଳ ଜିଲ୍ଲା। ଏଥିପାଇଁ ମୁଁ ପ୍ରଥମ ଯାତ୍ରା କମିଟି ମହାସଂଘ ଢେଙ୍କାନାଳ ଜିଲ୍ଲାର ସମସ୍ତ କମିଟି, ସମସ୍ତ କର୍ମକର୍ତ୍ତାକୁ ମୁଁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବେ। ଏ ନିଷ୍ପତ୍ତିଟା ଗୋଟେ ଛୋଟ ନିଷ୍ପତ୍ତି ନୁହଁ, ଏଇଟା ଗୋଟେ ବହୁତ ଦୃଢ଼ ନିଷ୍ପତ୍ତି। ବହୁତ ଆଲୋଚନା, ବହୁତ କଥୋପକଥନ ପରେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘ ଯେ 25-26, 2025-26 ବର୍ଷ ପାଇଁ ଯାତ୍ରା ବନ୍ଦ କରିବେ। ଯଦି ମାଲିକମାନେ ୟା ବିଷୟରେ କିଛି ବସିକି ଆଲୋଚନା କରିବେ, ନିଷ୍କର୍ଷ ବାହାର କରିବେ, ତାହେଲେ ହୁଏତ ଯାତ୍ରା କରିପାରନ୍ତି। ନହେଲେ 2025-26 ପାଇଁ ସମ୍ପୂର୍ଣ୍ଣ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ବନ୍ଦ କରିବେ।
ସାର୍, ମୁଖ୍ୟତଃ କାହିଁକି କଣ ଅସୁବିଧା ହେଲା ଯେ ଯାତ୍ରା ବନ୍ଦ କରିବାକୁ ପଡିଲା? ଯେ ସଂଘର କଣ ଅସୁବିଧା ହେଲା?
ଦେଖ, ସଂଗଠିତ ହେଇଛେ କ'ଣ ପାଇଁ? କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସମସ୍ତେ ସଂଗଠିତ ହୁଅନ୍ତି। 2021ରେ ଯେତେବେଳେ ସଂଘ ଜନ୍ମ ନେଲା, ସେତେବେଳେ ଆମେ ଯାତ୍ରା କମିଟି ମାଲିକ ସଂଘକୁ ଗୋଟେ ଦାବି ପତ୍ର ଦେଇଥିଲୁ ଯେ ଯାତ୍ରାରେ ଏଭଳି ଭାବେ ଅପ୍ରୀତିକର ପରିସ୍ଥିତି ହଉ, ଏଇଟାକୁ କେମିତି ଭାବରେ ସୁଚାରୁ ରୂପରେ ଇଏ କରନ୍ତୁ। ସେଟାକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ସେତେବେଳେ 2021ରୁ 2025, ଏ 4 ବର୍ଷର ଯାତ୍ରା ଭିତରେ ଆମେ ବହୁତ କିଛି ସଂଗଠନ କରିଛୁ, ମାଲିକମାନଙ୍କୁ ବିଭିନ୍ନ ପ୍ରକାର ୱେରେ ପଦ୍ଧତିରେ ଆମେ ଦେଇଛୁ, ଯାହାର ପରିଣାମ ସ୍ୱରୂପ ଆଜି ଢେଙ୍କାନାଳ ଜିଲ୍ଲାରେ ସେଟା ବିସ୍ଫୋରଣ ଘଟିଲା।
ଆଜ୍ଞା ସାର୍,
ଟିକେଟର ମୂଲ୍ୟ ଅଧିକା, ସେଟା ମାନେ କିଛି କାଂଶରେ କହିବାଟା ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟତା। ଆଉ ଟିକେଟର ମୂଲ୍ୟ ଯୋଉ ଅଧିକ ନୁହଁ କି, ଏଇଟା କେବଳ ହିଁ କମିଟି ମାନେ ହିଁ ଦାୟୀ। ଆଉ ଏଥିପାଇଁ ମାଲିକ ମାନେ ଇନଡାଇରେକ୍ଟଲି ଦାୟୀ। ମାନେ ମାଲିକ ମାନେ କଣ କରିବେ ନା, ଯାତ୍ରାର ଅହେତୁକ ମୂଲ୍ୟ ଯୋଉ ପ୍ରଥମ ହେଲା କଣ, ଯୋଉ ଯାତ୍ରାର ବ୍ୟବସାୟୀକରଣର ଗୋଟେ ସୀମା ଥାଏ, କିନ୍ତୁ ବ୍ୟବସାୟୀକରଣର ବର୍ତ୍ତମାନ ଆକାଶ ଛୁଆଁ। ଲୋକମାନଙ୍କୁ କେମିତି ଭକୁଆ ବନେଇକି କମିଟି ମାନଙ୍କ ଦ୍ୱାରା ଦର୍ଶକ ମାନଙ୍କଠୁ ପଇସା ଲୁଟିବେ, ଏଇଟା ହେଇଗଲାଣି ଗୋଟେ ମାଧ୍ୟମ। ଦେଖୁନାହାନ୍ତି, କଣ କହିବି, ଯାତ୍ରାରେ ବର୍ତ୍ତମାନ କିଛି ଶୁଣୁଥିଲେ ନା କଣ ଜୀବଜନ୍ତୁ ଯାତ୍ରାରେ ଆସିକି ରୋଲ କରେ। ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ କଣ ହଉଛି। 2025ରେ ଜୀବଜନ୍ତୁ ରୋଲ କରୁଛନ୍ତି ନା ନାଇଁ, ସେଇଟା ଆପଣମାନେ ଦେଖିବେ।
ଦେଖିବାକୁ ଗଲେ ବିଗତ ଦିନରେ ଗୋଟେ ବଡ ନ୍ୟୁଜ ଚ୍ୟାନେଲରେ ଭାଇରାଲ ହେଇଛି ଯେ ରୋବୋଟ ଯାତ୍ରାକୁ ଆସିବ। ସାର୍, କଣ ଆବଶ୍ୟକ ରହିଛି ଆର ଆଉ କଣ?
କହିଲି ବା, ଦର୍ଶକ ମାନଙ୍କୁ ବିଭ୍ରାନ୍ତି କରିକି କେମିତି ଲୁଟିବେ, ମାନେ ନୂଆ ନୂଆ ମାଧ୍ୟମ, ଲୁଟିବା ପାଇଁ ନୂଆ ନୂଆ ମାଧ୍ୟମ, କମିଟି ମାନଙ୍କୁ ମାଧ୍ୟମ କରି ଦର୍ଶକ ମାନଙ୍କ ପାଖରୁ କିଭଳି ଭାବରେ ପଇସା ଲୁଟିବେ, ଏଇଟା ହଉଛି ଗୋଟେ ମାଧ୍ୟମ, ଆଉ କିଛି ନାହିଁ। ରୋବୋଟ ଦେଖି ନାହାନ୍ତି ଲୋକ ନା କଣ ଦେଖି ନାହାନ୍ତି? ଏଇଟା ଗୋଟେ ମାଧ୍ୟମ, କେମିତି ଦର୍ଶକ ମାନଙ୍କୁ ଭେଳିକି ଦେଖେଇବେ, ଦର୍ଶକ ମାନଙ୍କୁ ବିଭ୍ରାନ୍ତି କରିବେ କମିଟି ମାନଙ୍କ ମାଧ୍ୟମରେ କରିକି କେମିତି କମିଟି ମାନଙ୍କୁ ବି ଶୋଷଣ କରିବେ। ଦର୍ଶକ ମାନଙ୍କୁ ତ ଯାହା ଶୋଷଣ କରି କରିବେ, ବାକି ଯୋଉ ରହିବ କମିଟି ମାନଙ୍କୁ ଶୋଷଣ କରିବେ, ଯେମିତି ତିନି ପାଞ୍ଜିରୁ ଯିବେ, ଆର ବର୍ଷକୁ ଆଉ କମିଟି ଉଠି ପାରିବନି। ସେଇଟା ସବୁ ଗୋଟେ ଗୋଟେ ମାଧ୍ୟମ।
ସାର୍, ଅନେକ ଜାଗାରେ ଶୁଣିବାକୁ ମିଳୁଛି କମିଟି ତାଙ୍କର ପଇସା, ମାନେ ଯାତ୍ରା ପାର୍ଟିର ପଇସା ବି ବହନ କରିପାରୁନାହାନ୍ତି, ଏଇଭଳି ଅସୁବିଧା ଚାଲିଛି।
ନିଶ୍ଚିତ, ଆପଣ ଦେଖିବେ କମିଟି ମାନେ କଣ କରିବେ ନା, ପର ନାଇଟ୍ ମାଲିକ ମାନେ ପର ନାଇଟ୍ 3 ଲକ୍ଷ, ବେପାର କେତେ? 30,000। 3 ଲକ୍ଷକୁ ଚିନ୍ତା କରନ୍ତୁ, ବେପାରକୁ ଦେଖନ୍ତୁ। ରାତି ଯେତେବେଳେ ହେଇଯିବ, ଯୋଉ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯୋଉମାନେ ପଇସା ଗଣୁଥିବେ, ସେ ଖାଲି ବାକ୍ସକୁ ଖୋଲୁଥିବେ, କେତେ ହେଲା, କେତେ ଟିକେଟ ବିକ୍ରି ହେଲା। ସେଇଟା କଣ ମାଲିକ ମାନେ ଚାହୁଁଛନ୍ତି ନା ଜାଣୁଛନ୍ତି? ସେଇଥିପାଇଁ କିନ୍ତୁ ମାଲିକ ମାନେ ଏଇଟାକୁ ଜାଣିବା ଦରକାର, କାହିଁକି ଆଜି କାହିଁକି ଢେଙ୍କାନାଳରେ ଏଇ ଡାକରାଟା ଦିଆହେଲା, କଣ ପାଇଁ? ଯଦି ମାଲିକ ମାନେ ପ୍ରକୃତ ଯାତ୍ରାକୁ ଭଲ ପାଉଥିବେ, ପ୍ରକୃତ କଳାକୁ ଭଲ ପାଉଥିବେ, ସେମାନେ ନିଶ୍ଚିତ ଏଇ ବିଗତ ଦିନରେ ଡାକିବେ, କମିଟି ମାନଙ୍କୁ ବସିକି ଆର ସମାଧାନ କରିବେ।
ସେ ଯଦି କହିବା, ବହୁତ ଦିନ ଧରି ଆପଣ ଯାତ୍ରା କମିଟି ବୁଝୁଛନ୍ତି, ସାଧାରଣ ଲୋକଟେ କଣ ଚାହେଁ? ଗୋଟେ ଭଲ ଆକ୍ଟର ଚାହେଁ ନା ଗୋଟେ ଭଲ କାହାଣୀ ଦେଖିବା ପାଇଁ ଆସିଥାଏ?
ସାଧାରଣ ଲୋକଟେ ଚାହେଁ ନିଜର ମନୋରଞ୍ଜନ ପାଇଁ ସେ ଯାତ୍ରାକୁ ଆସେ। ଆସିଲା, ରାତିରେ ଗୋଟେ ଭଲ ନାଟକ ଦେଖିଲା, ମନକୁ ଛୁଇଁଲା ଭଳିଆ ହୃଦୟସ୍ପର୍ଶୀ ନାଟକ ଦେଖିଲା, ସମାଜକୁ କିଛି ଶିଖେଇଲା ଭଳିଆ ନାଟକ, ଦର୍ଶକମାନେ ଏଇଆ ଚାହାନ୍ତି। କମିଟି ମାନେ ସେଇ ଜିନିଷଟା ଆଣିକି ଦର୍ଶକମାନଙ୍କ ପାଖକୁ ଯଦି ଦେଖେଇ ପାରିଲେ, ସେଇଟା ହଉଛି ବଡ କଥା। ଆଉ ଗେଟ, ଲାଇଟ, ରବଟ, ଜୀବଜନ୍ତୁ ଏସବୁ କଣ? ଇଏ କିଛି ନାହିଁ, ଖାଲି ଦର୍ଶକଙ୍କୁ ଭେଳିକି ଦେଖେଇକି କେମିତି ପଇସା ଲୁଟିବେ, ତାର ଏଇଟା ମାଧ୍ୟମ।
ସାର୍, ଅନେକ ଜାଗାରେ ଦେଖାଯାଉଛି ଲୋକମାନେ ଅଧାରୁ ରାତି 3ଟାରୁ କିନ୍ତୁ ପଳଉଛନ୍ତି।
ଅନେକ ଜାଗାରେ କଣ, ଆପଣ ଯଦି 100ଟା କମିଟିକି ଯିବେ, 99ଟା କମିଟିରେ ରେକର୍ଡ ଡ୍ୟାନ୍ସ ପରେ ଲୋକ ନଥିବେ, ଗୀତ ପରେ ଲୋକ ନଥିବେ। କାହିଁକି? କଣ ପାଇଁ? ମାଲିକ ମାନେ କହୁଛନ୍ତି ଆମ ନାଟକରେ ଦମ ଅଛି, କାହିଁ ଆସୁନାହାନ୍ତି? ବ୍ୟବସାୟିକ ମନୋବୃତ୍ତି ଛାଡିକି ପିସିରେ ନାଚ କରନ୍ତୁ। କାହିଁକି କଣ୍ଟାକ୍ଟ ସେ ନେବେ, ମତେ କହିବେ କଣ ପାଇଁ ନେବେ କଣ୍ଟାକ୍ଟ? ଯୋଉ ଜିନିଷଟା କଣ ପାଇଁ?
ତମର ତ ନାଟକରେ ଦମ ଅଛି, ଫାଟକରେ ଦମ ଅଛି, ତମେ ଆସୁନ, ଯାତ୍ରା କର, 12%।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଢେଙ୍କାନାଳ ଜିଲ୍ଲାର ଯାତ୍ରା କମିଟି ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଏବଂ ଓଡ଼ିଶା ଯାତ୍ରା ମହାସଂଘର କୋଅର୍ଡିନେଟର। ଆଉ ଆଜି ଆମ ଜିଲ୍ଲାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିବା ସତ୍ତ୍ୱେ ତାର ପରିଣାମ ହେଲା ଯେ 2025 ଓ 26 ମସିହାରେ ଯାତ୍ରା ବ୍ୟାନ୍ କରିବୁ। ଆଉ ଏହା ମାଲିକମାନଙ୍କୁ ଆମେ ଜଣାଇ ଦିଆଯାଉଛି ଯେ ଆମ ଗାଇଡଲାଇନରେ ନଗଲେ ତାହା ଆଜିଠୁ ଆମେ ପୁରା ବନ୍ଦ କରିଛୁ, ମାନେ ବନ୍ଦ କରିବୁ।
କଣ ପାଇଁ ବନ୍ଦ କରୁଛନ୍ତି?
ଯେହେତୁ ସେମାନଙ୍କର ଅବ୍ୟବସ୍ଥା, ସେମାନଙ୍କର ଯାହା ଯାହା କହୁଛନ୍ତି, ସେଇଥିରେ ଆମେ ମନମାନି ମାନୁଛୁ। ଯାହା ବି କି କଲେକ୍ଟର, ଏପଟେ ବି କଲେକ୍ଟର ଆମକୁ ରେଡ କ୍ରସରେ ଅଧିକ ପଇସା ନେଇଯାଉଛନ୍ତି। ସେମାନେ ମାଲିକମାନେ ବି ତାଙ୍କର ଦାବି ପତ୍ର ଯାହା ଲେଖିଛନ୍ତି, ତାହା ବି ସେ ନଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ଯୋଉମାନେ ବି ପୁରୁଣା କମିଟି ହଉ ବା ନୂଆ କମିଟି ହଉ, ସମସ୍ତେ ଏକାଠି ହୋଇକିରି ଆଜି ଏହା ନିଷ୍ପତ୍ତି ନେଇଛୁ। ଆଉ କଲେକ୍ଟରଙ୍କୁ ଆଜି ବି ଗୋଟେ ଆମେ ଦାବିପତ୍ର ଦେବାକୁ ଯାଉଛୁ ଯେ କି ଏଇ ବର୍ଷ 2025-26ରେ ଆମେ ଯାତ୍ରା ପକେଇ ଦବୁ ନାହିଁ।
ଯଦି ଯୋଉମାନେ ପଇସା ଦେଇଛନ୍ତି ସେମାନେ
ଯୋଉମାନେ ପଇସା ଦେଇଛନ୍ତି, ସେମାନେ ଆମ ସଂଘରେ ଆଜି ସଂଘରେ ଆମକୁ ତାର ପ୍ରମାଣ ଦେବେ। ଆଉ ପ୍ରମାଣ ଦେଇ ସାରିଲା ପରେ ଆମେ ସଂଘବାଲା ସମସ୍ତେ ମିଶିକିରି ଆଉ ପଇସାଟା ଆସିବା ମାଲିକଙ୍କୁ ଯାଇକିରି ମାଲିକ ପଇସାଟା କଲେକ୍ସନ କରିବୁ।
ଆପଣଙ୍କର ଯେମିତି କମିଟି ଅଛନ୍ତି, ସମସ୍ତେ ଆପଣଙ୍କ କଥା ମାନିବେ?
ସମସ୍ତେ ମାନିଛନ୍ତି ଆଉ ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ଶପଥ ବି ନେଇଛନ୍ତି।
ଯଦି କିଏ ଅମାନ୍ୟ ଭାବରେ କଲା, କଣ କରାଯିବ?
ଯଦି ଯୋଉମାନେ ଅମାନ୍ୟ ହେଇକି କଲେ, ତା ଆମେ ସମସ୍ତେ କମିଟି ଏକାଠି ହୋଇ କଲେକ୍ଟରଙ୍କ ପାଖରେ ଅନଶନ କରିବୁ।